ଜଗତସିଂହପୁର ନାଉଗାଁରେ ଦେବୀ ନଦୀକୁ ଡେଇଁ ପଡ଼ିଲେ ଯୁବକ। ଶିଖରହାଟ ପୋଲରେ ସ୍କୁଟି ଥୋଇ ନଦୀକୁ ଡେଇଁ ପଡ଼ିଥିବା ସୂଚନା, କାରଣ ଅସ୍ପଷ୍ଟ। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି। କଟକ ଏସ୍ସିବି ମେଡିକାଲରେ ଆର୍ଥିକ ହେରଫେର। ଅଧୀକ୍ଷକଙ୍କ ଅଫିସର ଜଣେ ଡିଇଓ ଗିରଫ। ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରୁଥିଲେ କାମ। ବହୁ କର୍ମଚାରୀଙ୍କ ଦେୟ ହଡପ କରିଥିବା ଅଭିଯୋଗ। ଯୁବନେତା ପ୍ରକାଶ ପାଶୱାନଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ଆଜି କୋର୍ଟରେ ଆବେଦନ। ବେଆଇନ ବନ୍ଧୁକ କାରବାରର କରାଯିବ ଅଧିକ ତନାଘନା। ପ୍ରକାଶଙ୍କ ଦୁଇ ସହଯୋଗୀଙ୍କୁ ମଧ୍ୟ ପଚରାଉଚରା ସୂଚନା। ନେପାଳ ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 500 ପାଖାପାଖି। ଏବେ ବି 1500ରୁ ଉର୍ଦ୍ଧ୍ୱ ନିଖୋଜ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା। ଭାରତର ମଧ୍ୟ ପ୍ରାୟ 300 ଲୋକଙ୍କର ପତା ନାହିଁ। ଆସୁଛି ଭୟଙ୍କର ବନ୍ୟାର ଭିଜୁଆଲ। ଆସୁଛି ପୁଣି ଏକ ଲଘୁଚାପ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆସନ୍ତାକାଲି ପରିଣତ ହେବ ଲଘୁଚାପରେ। ରାଜ୍ୟର ବିଭିନ୍ନ ସ୍ଥାନରେ ସେପ୍ଟେମ୍ବର 3 ତାରିଖ ଯାଏ ବର୍ଷା ସମ୍ଭାବନା। ମୟୂରଭଞ୍ଜ, କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ମିଳିବ ସୁଭଦ୍ରା କିସ୍ତି। ପଞ୍ଚମ କିସ୍ତି ପାଇବେ ହିତାଧିକାରୀ। ମୋଟ 1,03,26,000 ମହିଳାଙ୍କ ଖାତାକୁ ଯିବ 5160 କୋଟି ଟଙ୍କା। ପ୍ରଥମ ଥର ତାଲିକାରେ ଅଛନ୍ତି 2,21,000 ମହିଳା। ଆଜି ଗହ୍ମା ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପାଳିତ ହେଉଛି ବଡ଼ ଭାଇ ବଳଭଦ୍ରଙ୍କ ଜନ୍ମୋତ୍ସବ। ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଭୋଗ ମଣ୍ଡପ ପରେ ଶ୍ରୀ ବିଗ୍ରହଙ୍କ ଲାଗି ହେବ ନିଆରା ରାକ୍ଷୀ।